ନୂଆବର୍ଷର ପ୍ରଥମ ଦିନରେ ଟେନସନ ଦେଲା ଓମିକ୍ରନ୍। ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ, 406 ମୃତ। 4 ଦିନ ମଧ୍ୟରେ 3 ଗୁଣା ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ 298 ନୂଆ ପଜିଟିଭ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 33 ଜଣ ଶିଶୁ ଓ କିଶୋର। ପିଲାଙ୍କ ଟିକାକରଣ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ। 15ରୁ 18 ବର୍ଷର ପିଲାଙ୍କୁ କୋଭିଡ ଟିକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆ ବର୍ଷରେ ଅଘଟଣ। ଜମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା। 12 ମୃତ, 20ରୁ ଅଧିକ ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ନୂଆବର୍ଷରେ ରକ୍ତରଞ୍ଜିତ ହେଲା ରାଜଧାନୀ। ସୁନ୍ଦରପଦାରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ମୃତଦେହ ଜବତ କରି ଏୟାରଫିଲ୍ଡ ପୋଲିସର ତଦନ୍ତ। ସେପଟେ ଚକେଇସିଆଣି ଗଙ୍ଗୁଆ ନାଳରେ ଯୁବକଙ୍କ ମୃତଦେହ, ହତ୍ୟା ସନ୍ଦେହ। କୋଭିଡ କଟକଣାରେ ନୂଆବର୍ଷକୁ ସ୍ୱାଗତ। ପୁରୀ ବେଳାଭୂମିରେ ବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନଙ୍କୁ କଲେ ଦର୍ଶନ। ସେପଟେ ଖାଁ ଖାଁ ଲିଙ୍ଗରାଜ ମନ୍ଦିର। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରି ଶୁଭ ମନାସିଲେ ଭକ୍ତ।